ଭଞ୍ଜନଗର ରୋଟାରୀ କ୍ଲବର 17ତମ ପ୍ରତିଷ୍ଠା ଦିବସ ଅବସରରେ ନୂତନ ସଭାପତି ଦାୟିତ୍ୱ ଗ୍ରହଣ କଲେ ବେଲଗୁଣ୍ଠା ଶ୍ରୀ CH Sanat Subudhi. ରୋଟାରୀ କ୍ଲବର 17ତମ ପ୍ରତିଷ୍ଠା ଦିବସ ବୈଠକ ବେଲଗୁଣ୍ଠାର ବଣିକ ସଂଘ ଅଫିସଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ରୋଟାରୀ ବ୍ଲକର ଡିଜି ଶ୍ରୀ ଯଜ୍ଞଶିଷ ମହାପାତ୍ର, ଅତିଥି ଭାବେ ବେଲଗୁଣ୍ଠା ଏନ୍ଏସି ନଗରପାଳ ଶ୍ରୀ ଫିରୋଜ ସେଠୀ, ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଏସ୍ ରାକେଶ କୁମାର ପାତ୍ର ଯୋଗଦେଇ ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କରିଛନ୍ତି। ଏହି ବୈଠକରେ ସମ୍ମାନିତ ଅତିଥି ଭାବେ ବେଲଗୁଣ୍ଠା ଏନ୍ଏସିର ସମସ୍ତ କାଉନସିଲର, ବେଲଗୁଣ୍ଠା ବଣିକ ସଂଘର ସମସ୍ତ ପରିଚାଳନା କମିଟି ଏବଂ ବେଲଗୁଣ୍ଠାର ସମସ୍ତ ମିଡିଆ ବନ୍ଧୁ, ଭଞ୍ଜନଗର ରୋଟାରୀ କ୍ଲବର ମୁଖ୍ୟ ସଦସ୍ୟ ଯୋଗଦେଇ ଜାତୀୟ ସଙ୍ଗୀତ ଗାନ କରି ଏକ ମିନିଟ୍ ବିଶ୍ୱଶାନ୍ତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ବୈଠକରେ ସମସ୍ତଙ୍କୁ ସମ୍ମାନିତ ସହ ପୂର୍ବତନ ରୋଟାରୀ କ୍ଲବର ସଭାପତି ଶ୍ରୀ ମଧୁସୂଦନ ମହାପାତ୍ରଙ୍କୁ ସଭାପତି ଦାୟିତ୍ୱରୁ ବିଦାୟ ସମ୍ବର୍ଦ୍ଧନା ସହ ରୋଟାରୀ କ୍ଲବର ନୂତନ ସଭାପତି ଶ୍ରୀ CH Sanat ସୁବୁଦ୍ଧିଙ୍କୁ ସଭାପତି ଦାୟିତ୍ୱ ସମ୍ବର୍ଦ୍ଧନା ଦିଆଯାଇଛି। ବେଲଗୁଣ୍ଠାରୁ ଗୁଣ୍ଡିଚା ପ୍ରସାଦ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
I support President Rotarian Sanat Kumar Patra. Sanat Kumar Subudhi and will abide by our club constitution and bylaw. Thank you.
Mama Korea PSL. Wheelchair, Rotarian Prasad Kumar Sahu, Fellowship Chair, Rotarian Sanjeev Kumar Chaudhary. 2023-24 ପାଇଁ Board of Director, Fellowship Rotarian Biswajit Patra, Biswajit Kosti, Rotarian Biswajit Kosti, Fellowship. ଇଏ ହେଉଛି ଆମର 2023-24 ପାଇଁ ବୋର୍ଡ ଅଫ୍ ଡାଇରେକ୍ଟର।
ହେଲେ ସାର୍, ବର୍ତ୍ତମାନ ଏବେ ରୋଟାରୀ କ୍ଲବ ତରଫରୁ, ଭଞ୍ଜନଗର ରୋଟାରୀ କ୍ଲବ ତରଫରୁ ବେଲଗୁଣ୍ଠାରେ ବଣିକ ସଂଘଠାରେ ଗୋଟେ ପ୍ରୋଗ୍ରାମ ହେବାକୁ ଯାଉଛି। ବର୍ତ୍ତମାନ ପ୍ରୋଗ୍ରାମ ବିଷୟରେ କିଛି କୁହନ୍ତୁ।
ଆଜି ଆପଣମାନେ ଜାଣିଥିବେ, ରୋଟାରୀ ହେଉଛି ବିଶ୍ୱର ସର୍ବବୃହତ ସେବା ସଂସ୍ଥା। ଆଜି ରୋଟାରୀ କ୍ଲବ ଭଞ୍ଜନଗରର 17ତମ ଅଧିଷ୍ଠାନ ଦିବସ ପାଳନ କରାଯାଉଛି। ଆଜି ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକିନା ଆପଣମାନେ ରୋଟାରୀ ଗୋଟିଏ ଏଭଳି ସଂସ୍ଥା ଯେଉଁଥିରେ କି ବିନା ସ୍ୱାର୍ଥରେ ଆମେ ସମସ୍ତଙ୍କର ଲୋକଙ୍କର ସେବା ଯୋଗାଇ ଆସୁ। 118 ବର୍ଷର ଅର୍ଗାନାଇଜେସନ୍, ସମଗ୍ର ବିଶ୍ୱରେ 204ଟି ଦେଶରେ ଏ ରୋଟାରୀ ଇଣ୍ଟରନ୍ୟାସନାଲର ସମସ୍ତ ଅଫିସ୍ ସବୁ ପ୍ରତିଷ୍ଠା କରାଯାଇଛି। ଆମେ ସେବା ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କୁ ବିନା ସ୍ୱାର୍ଥରେ ଆମେ ସେବା ଯୋଗାଉ। ଆଜି ଏଠି ଯେଉଁ ଅଧିଷ୍ଠାନ ଦିବସ ଆଜି ଆମେ ପାଳନ କରୁଛୁ, ଏ ଦିବସର ଦାୟିତ୍ୱ ହେଲା ଆଜି ଆମେ ଯେଉଁ ନୂତନ ସଭାପତି ଏ ବର୍ଷର ଅଛନ୍ତି।